ଆଜି ସକାଳରୁ ଆରମ୍ଭ ଟଭାଖିଆରୁ ନା ଗଗନୁ? ଟଭାଖିଆରୁ ଗଗନ ଟିକଟ କ୍ୟାନସେଲ୍ କରିଦେଇଛନ୍ତି, ଯିବେ ନାହିଁ ନା ବିଜୟ? ସେ ରହୁ, ଦଶହରା ଦେଖିକି ଯିବ ନା? ଦଶହରା ଦେଖିକି ଯିବ ନା ବଜୁ? ଦଶହରା ଦେଖିକି ଯିବ, ରାବଣ ପୋଡ଼ା ହେବ, ଦେଖିକି ଯିବ।
ଯାତ୍ରା ହବ।
ଯାତ୍ରା ଆହୁରି ଆଜି ହେବ। ଏବେ ଟଭା ଟିକେ ଖିଆ ଚାଲିଛି, ଖାଇକି ଏନ୍ଜୟ କର। ଆଜି ମାହୋଲଟା ବି ବହୁତ ସୁନ୍ଦର ଅଛି ନା? ପୁରା ଚିକେନ୍ ପାଇଁ ନା, କିନ୍ତୁ ଖାଇ ହେବନି। ଟଭାଖିଆ ହଠାତ୍ ପ୍ଲାନ୍ କାହାର ହେଲା? କିଏ କଲା? ବଜୁ ବିଚୁଥିଲୁ ନା?
ମେଘୁଆ ଦେଖି ଇଚ୍ଛା ହେଇଗଲା ଆଉ।
ହଁ, ଟିକେ ହାଲକା ମେଘୁଆ ବି କରିଥିଲା, ଭଲ ଲାଗୁଛି। ଟାଇମ୍ ବି ହେଲାଣି, ଘରକୁ ଯାଇତେ ପଡ଼ିବ। ଆଉ ବିକାଳେ ପୂଜା ହେବ ନା? ଏବେ ପୂଜା ତ ଆରମ୍ଭ ହେଇଥିବ ନା ବିଜୟ? ପୂଜା ବିକାଳ ହେବ ନା? ବିକାଳ ହେଲେ ଯିବା ପାଇଁ ପଡ଼ିବ, ଆପଣମାନଙ୍କୁ ଦେଖେଇବି ଆଉ।
10 years later.
ଏବେ ସନ୍ଧ୍ୟା ପାଇଁ କେମିତି କ'ଣ ପୂଜା ହେଉଛି ସେଠି ଦେଖିବା ପାଇଁ ଆମେ ଲକ୍ଷ୍ମନାଥରେ ବି ହଉ, ତାପରେ ଲକ୍ଷ୍ମନାଥରେ ବି ଦେଖିବା ପାଇଁ ଯିବା। ଆଉ ଚେଷ୍ଟା କରିବା କଭର କରିବା ପାଇଁ। ବହୁତ ଲେଟ୍ ବି ହେଲାଣି, କାମ ଥିଲା, ଦେଖିବା ଆଉ ଚାଲନ୍ତୁ ଯିବା। ଦେଖୁ ଦେଖୁ ଆମେ ଆସି ପହଞ୍ଚିଗଲୁ ଲକ୍ଷ୍ମଣନାଥ ମେଳାରେ। ଦେଖନ୍ତୁ, ଆଜି ପ୍ରଥମ ପୂଜା, ତାପରେ ବି ଦେଖନ୍ତୁ କେମିତି କେତେ ଭିଡ଼। ଆଉ ଏଠି ସବୁ ଦୋକାନ ଖୋଲି ଯାଇଛି। ଆପଣମାନଙ୍କୁ ତ ମୁଁ ଦେଖେଇଥିଲି କି ଦୋକାନ ଗୁଡ଼ିକ ଧୀରେ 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 ବସୁଥିଲା, କିନ୍ତୁ ସମ୍ପୂର୍ଣ୍ଣ ଦୋକାନ ବସି ସାରିଛି। ଆଉ ଆପଣମାନେ ଦେଖନ୍ତୁ, ଯେଉଁ ସବୁ ପିଲାମାନଙ୍କର ଖେଳିବା ଜିନିଷ, ନାଗରଦୋଳି, ସେ ହେଲିକପ୍ଟର, ସେ ଗାଡ଼ି ହେଉ, ଯେଉଁଗୁଡ଼ା ସବୁ ସଜାଡ଼ା ସଜାଡ଼ି ଚାଲିଥିଲା, ମରାମତି ମାନେ ବସେଇବା ପାଇଁ ଚେଷ୍ଟା ଚାଲିଥିଲା, ତାପରେ ସେଇଟା ସମ୍ପୂର୍ଣ୍ଣ ଭାବରେ ବସିଯାଇଛି। ଆପଣମାନେ ଯେତେବେଳେ ବି ଆସିବେ ପୁରା ଦେଖିବେ, ବହୁତ ସୁନ୍ଦର ହେଇଛି ମେଳା। ରାତିରେ ତ ବହୁତ ସୁନ୍ଦର ଲାଗୁଛି। ଦିନ ବେଳା ତ ଏମିତି ନର୍ମାଲି ଆପଣଙ୍କୁ ଦେଖେଇଥିଲି, କିନ୍ତୁ ରାତିରେ ବହୁତ ବହୁତ ସୁନ୍ଦର। ଆପଣମାନେ ଆସିବେ, ମଜାମସ୍ତି କରିବେ, ବହୁତ ସୁନ୍ଦର ଲାଗିବ। ଆଉ ନାଗରଦୋଳି ମୁଁ ବସିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ବସିପାରିଲି ନାହିଁ, କାରଣ ଏବିଟି ଭାଇ ବସିବା ପାଇଁ ଦେଲା ନାହିଁ। କାହିଁ କହିଲା ନା ରାତି ହେଇଗଲାଣି, ଏବେ ଯିବା, ମାଆକୁ ବାର ବାର କଲ୍ କରୁଛନ୍ତି। ସେଥିପାଇଁ ମୁଁ ବି ଆଉ ଲେଟ୍ ନକରି, ଜିଦ୍ ନକରି ଆମେ ସମସ୍ତେ ବାହାରି ଗଲୁ ଘରକୁ ଯିବା ପାଇଁ। କିନ୍ତୁ ମୁଁ କହିଲି ନାହିଁ, ଆଉ ଟିକେ ରୁହ, ମେଳା ଭିତରେ ଟିକେ ବୁଲାବୁଲି କରି ଆମେ ଆସିବୁ। ତାପରେ ଆପଣମାନେ ଦେଖନ୍ତୁ, ଝିଅ ପିଲାମାନଙ୍କ ପାଇଁ ସବୁ ଜିନିଷ ଏଠି ଅଛି। ମାନେ ଦେଖନ୍ତୁ, ଆଚାରଠୁ ଆରମ୍ଭ କରି ମାନେ ସେମାନଙ୍କର ସବୁ ଜିନିଷ ଏଠି ଅଛି। ଆଉ ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳନା ଦୋକାନ, ବହି ଦୋକାନ ସହିତ ବି ଏଠି ଅଛି। ମାନେ ଗୋଟିଏ ମେଳାରେ ଅନ୍ୟ ମେଳାରେ ଯାହା ନ ମିଳୁଥିବ, ଏଠି ଏତେ ବଡ଼ ମେଳା ଲାଗିଥାଏ କି ଏଠି ସବୁ ଜିନିଷ ଆପଣମାନେ ପାଇପାରିବେ। ଏଠାରେ ଆପଣମାନଙ୍କୁ ସବୁ ବହୁତ ଜିନିଷ ମିଳିଯିବ ଏବଂ ଛୋଟ ଛୋଟ ପିଲାମାନଙ୍କ ଖେଳନା ପାଖରୁ ନେଇକି ଘରେ ବ୍ୟବହୃତ ହେଉଥିବା ସବୁ ଜିନିଷ ଏଠି ମିଳିବ। ତାପରେ ମେଳାରେ ଦେଖନ୍ତୁ, ବହୁତ ଗୁଡ଼ିଏ ଲସି ଦୋକାନ ମଧ୍ୟ ଆସିଛି, ଆଇସ୍କ୍ରିମ୍ ଦୋକାନ। ଆପଣମାନେ ଜାଣିଥିବେ, ଲକ୍ଷ୍ମଣନାଥ ମେଳା ତ ଆପଣମାନେ ଦେଖିଥିବେ। ଯେଉଁମାନେ ଦେଖିନାହାନ୍ତି, ଆପଣମାନେ ବି ଏଠି ଆସି ଭିଜିଟ୍ କରନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ଦେଖନ୍ତୁ, ଏଠି ଲସି ଦୋକାନ ତ କେବଳ 20-25ଟା, କେବଳ ଲସି ଖାଇ ଖାଇ ଲୋକଙ୍କୁ ମୋତେ ଲାଗୁଛି ପେଟ ଭରିଯିବ। ବହୁତ ଗୁଡ଼ିଏ ଲସି ଦୋକାନ ମଧ୍ୟ ଏଇଠି ହେଇଥିଲା। ତାପରେ ସାମ୍ନାରେ ଆପଣମାନେ ଅଳ୍ପ କେତେ ଦେଖିପାରୁଥିବେ ଗୋଟିଏ, ଦେଖନ୍ତୁ ଏଇଠି ମଲେଇ ଟାଇପ୍ର କ'ଣ ବହିଛି। ତାପରେ ଆମେ ମନ୍ଦିର ପାଖକୁ ଯିବା, ଯେଉଁଠି ମଣ୍ଡପ, ଯେଉଁଠି ମାଆଙ୍କୁ ପୂଜା କରାଯାଏ। ଦେଖନ୍ତୁ, ବହୁତ ସୁନ୍ଦର ସାଜସଜ୍ଜା ମଧ୍ୟ ହେଇଛି, ବହୁତ ସୁନ୍ଦର ମଧ୍ୟ ଲାଗୁଛି। ମାନେ ଆଉ ଗୋଟେ କଲଚରାଲ୍ ପ୍ରୋଗ୍ରାମ୍ ବୋଧେ ହେବାର ଥିଲା, ଆମେ ତ ଆସିପାରିଲୁ ନାହିଁ, ମାନେ ଲେଟ୍ ହେଇଗଲା। ସେତେବେଳେ 10ଟା ହେଲାଣି ନା, ମେ ବି ଆଉ ଟିକେ ପରେ ଆରମ୍ଭ ହେଇଥାନ୍ତା, ତ ଆମେ ପଳେଇ ଆଇଲୁ। ଆଉ ଆପଣମାନେ ଦେଖନ୍ତୁ, ମନ୍ଦିର ପାଖରୁ ନେଇ ଷ୍ଟେଜ୍ ପାଖରୁ ନେଇ ସବୁ ସବୁ ଜିନିଷ ବହୁତ ବହୁତ ସୁନ୍ଦର ମାନେ ସାଜସଜ୍ଜା କରାଯାଇଛି। ମାନେ ରାତିରେ ବହୁତ ସୁନ୍ଦର ଲାଗୁଛି, ଦିନରେ ଟିକେ ଏତେ ଖାସ୍ ଲାଗେ ନାହିଁ, କାହିଁକିନା ଆପଣ ଜାଣିଥିବେ ଦିନରେ ତ ଲାଇଟ୍ ଦେଖେଇ ହେବନି। ଆଉ ରାତିରେ ବହୁତ ସୁନ୍ଦର ହେଇଛି, ଆପଣମାନେ ବି ଆସନ୍ତୁ। ଏଇଟା ପୋଲିସ ପୋଷ୍ଟ, ଆଉଟ୍ ପୋଷ୍ଟ ମଧ୍ୟ କରାଯାଇଛି, କୌଣସି ଅସୁବିଧା କାହାରି ନ ହଉ। ଆଉ ତାପରେ ତାଙ୍କ କାର୍ଯ୍ୟାଳୟରେ ସବୁବେଳେ ଲୋକ ରହୁଛନ୍ତି। ଆଉ ଇଏ ହେଉଛନ୍ତି ମୋ ଭେଣୀ, ସେଠି ମେମ୍ବର ଅଛନ୍ତି, ତାଙ୍କ ଘର ସେଇଠି। ଆଉ ଏଇଟା ହେଉଛି ପୂଜା ମଣ୍ଡପ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ରାତିରେ। ଆଉ ତାପରେ ଆପଣମାନଙ୍କୁ ଚାଲନ୍ତୁ, ମୁଁ ମାଆଙ୍କ ଦର୍ଶନ ମଧ୍ୟ କରାଇବି। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଲୋକମାନେ ଏବେ ଟିକେ ଭିଡ଼ କମ୍ ଅଛି, ଠିକ୍ ଆଉ ଟିକେ ପରେ ମାନେ ଆଉ ସପ୍ତମୀ ଗଲା, ଅଷ୍ଟମୀ ନବମୀ ବେଳକୁ ଆପଣ ଏଠି ଠିଆ ହେବା ବି ମୁସ୍କିଲ ହେଇଯିବ। ମାନେ ଦେଖନ୍ତୁ, ମାଆଙ୍କ ଦର୍ଶନ କରୁଛି, ବହୁତ ସୁନ୍ଦର ଆପଣମାନଙ୍କୁ ଲାଗିବ। ଅଳ୍ପ ଭିଡ଼ ଥିଲା ବୋଲି ମୁଁ ଆପଣମାନଙ୍କୁ ଟିକେ ପାଖକୁ ଯାଇ ଦେଖିପାରିଲି, ନହେଲେ ଏଇଠି ପାଖରୁ ଆପଣମାନଙ୍କୁ ଦେଖିବା ବହୁତ ମୋ ଦ୍ୱାରା କଷ୍ଟକର ହେଇପଡ଼ିଥାନ୍ତା। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ମାଆଙ୍କୁ ଏମିତି ଅଳଙ୍କାର ପିନ୍ଧାଯାଇଛି, ମାନେ ଗ୍ଲେଜ୍ରେ ତାଙ୍କୁ ମାନେ କ୍ୟାପଚର୍ କରିବା ବହୁତ କଷ୍ଟ ହେଉଛି। ଆଉ ଲୋକମାନେ ଫଟୋ ବି ମଧ୍ୟ ଉଠୁଛନ୍ତି। ତାପରେ ଏବେ ଆମେ ଯିବା ସେଇ ଗଡ଼ିଆ ଆରପଟେ ଖାଇବା ଷ୍ଟଲ୍। ସେଟା ତ କେବଳ ରହିଲା ଆଇସ୍କ୍ରିମ୍ ଆଉ ହେଉଛି ଲସି ଦୋକାନ। ଏଠି ହେଉଛି ଦେଖନ୍ତୁ ସମସ୍ତ ପ୍ରକାର ଫୁଡ଼୍ ଆଇଟମ୍, ମାନେ ଆପଣ ଭେଜ୍ ପାଖରୁ ନନଭେଜ୍ ପାଖରୁ ଚାଟ୍, ଚାଉମିନ୍, ବହୁତ କିଛି ଦୋକାନ ପାଇବେ। ବହୁତ ଗୋଟିଏ ରେଷ୍ଟୁରାଣ୍ଟ ମଧ୍ୟ ଏଇଠି ଲାଗିଛି, ଆପଣମାନେ ଆସି ଦେଖିପାରିଥିବେ। ଆଉ ଟିକେ ହାଲକା ମେ ବି ଟିକେ ବର୍ଷା ହେଇଯାଇଥିଲା ବୋଧେ, ସେଥିପାଇଁ ଟିକେ ଏଇଠି କାଦୁଅ କାଦୁଅ ଟିକେ ରହୁଛି। କିଛି ନାହିଁ, କାଦୁଅକୁ ଖାତିର ନକରି ଆମେ ବାହାରି ଯାଇଥିଲୁ ଦେଖିବା ପାଇଁ। ଏବେ ଦେଖନ୍ତୁ, ବହୁତ ଗୁଡ଼ିଏ ଦୋକାନ ଅଛି, ବହୁତ ଗୁଡ଼ିଏ, କ'ଣ ନାହିଁ, ବହୁତ ଗୁଡ଼ିଏ ଦୋକାନ ଅଛି। ଆଉ ବହୁତ ବଡ଼ ବଡ଼ ରେଷ୍ଟୁରାଣ୍ଟ ମଧ୍ୟ ଏଠି ଦୋକାନ ଦେଇଛନ୍ତି। ପାଖରେ ବେଙ୍ଗଲ ସାଇଡ଼୍ ନା, ତ ବହୁତ ଗୁଡ଼ିଏ ଦୋକାନ ଏଠି ଆସିବା ସମ୍ଭାବନା ଅଛି, ଆଉ ଆହୁରି ଆସିବ ମଧ୍ୟ, ଆହୁରି ମଜାମସ୍ତି ହେଇପାରିବ। ଆପଣ ଯେତେ ପର୍ଯ୍ୟନ୍ତ ଏଠି ନ ଆସିଛନ୍ତି, ସେତେ ପର୍ଯ୍ୟନ୍ତ ଜାଣିପାରିବେନି। କେବଳ ଭିଡ଼ିଓ ଦେଖିଲେ କ'ଣ ହେବ? ଆପଣମାନେ ରିଏଲରେ ଆସି ଆପଣମାନେ ଦେଖନ୍ତୁ, ବହୁତ ମଜା ଲାଗିବ। ଆଉ ଦୋକାନ ଗଣି ଗଣି ସାରି ହେବ ନାହିଁ, ଯେତିକି ଖାଇବା ଦୋକାନ ଅଛି। ଖାଲି ଇଏ ଡାକୁଥିବେ, ସିଏ ଡାକୁଥିବେ, ଇଏ ଡାକୁଥିବେ, ସିଏ ଡାକୁଥିବେ, ମୁଣ୍ଡ ଖରାପ ହେଇଯିବ। ଆଉ ବହୁତ ଅଳ୍ପ ପ୍ରାଇସ୍ରେ ମଧ୍ୟ ଅଛି। ତାପରେ ଏଠି ପାନ ଦୋକାନ ବି ମାନେ ଅଛି, ବନାରସୀ ପାନ। ତାପରେ ବିଭିନ୍ନ ପ୍ରକାର ଜୁସ୍ ଆଇଟମ୍। ଏଠି କ'ଣ କିଏ ମକଟେଲ୍ କ'ଣ କଲାଣି। ତାପରେ ଏଠି ଦେଖନ୍ତୁ ଆପଣମାନେ, ଏଠି ମିଠାର ତ ମାନେ ଭରପୁର ମିଠା। କେବଳ ମିଠା ଦୋକାନ ଗଣି ଗଣି ସାରି ହେବନି, 10-15ଟା ଖାଲି ମିଠା ଦୋକାନ। ଜିଲାପି ପାଖରୁ ନେଇକି ବହୁତ ପ୍ରକାର ମିଠା ଏଠି ମିଳିବ। ଆପଣମାନେ ଆସିକି ଦେଖିପାରିବେ, ବହୁତ ମଜା ଲାଗିବ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏବେ ଟିକେ ଗ୍ରାହକ କମ୍ ଅଛନ୍ତି ବା ଲୋକେ ଟିକେ କମ୍ ଅଛି, ସେଥିପାଇଁ ଏଠି ଭିଡ଼ ନାହିଁ। ନହେଲେ ଏଠି ପ୍ରବଳ, ପ୍ରବଳରୁ ମାନେ ଅତି ପ୍ରବଳ ଭିଡ଼ ଏଠି ହୁଏ। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଆପଣମାନଙ୍କୁ ଲାଗିବ। ତାର ଏଠି ଆପଣଙ୍କ ଝିଅ ମା ପିଲାମାନଙ୍କ ପାଇଁ ଦେଖନ୍ତୁ, ପୁଚୁକା ପୁରା ରେଡ଼ି। ଖାଲି ଆପଣମାନେ ଆସିଲେ ଗପା ଗପ ଖାଇବେ। ତାର ଏଠି ଦେଖନ୍ତୁ, ଏଠି ହତିଆର ବି ଏଠି ମିଳୁଛି। ଆପଣମାନେ ଆସିକି ଦେଖିପାରିବେ ମଧ୍ୟ। ତାପରେ ଏଠି ଦେଖନ୍ତୁ, ବହୁତ ଜିନିଷ, ଘରେ ଯାହା ଯାହା ସାମଗ୍ରୀ ଲାଗୁଥିବ, ସବୁ ଜିନିଷ ଆପଣମାନଙ୍କୁ ଏଠି ମିଳିବ। ବହୁତ ଆରାମସେ ଏଠି ମିଳିଯିବ, ଏଠି କିଛି ଅସୁବିଧା ନାହିଁ। ଆଉ ସେକେଣ୍ଡ କଥା, ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଭୁଲି ଯାଇଥିଲି, ଛୋଟ ପିଲାମାନଙ୍କ ପାଇଁ ଏଇସବୁ ଜିନିଷ ମଧ୍ୟ ଆସିଛି, ଯେମିତି ଉପରକୁ ଚଢ଼ି ଯାଇ କୁଦା ମାରିକି ମାନେ ଖେଳିବା ସେସବୁ। ତାପରେ ହେଲିକପ୍ଟର ଅଛି, ତାପରେ ଗାଡ଼ି ପିଲାମାନଙ୍କ ବସିବା ପାଇଁ ଅଛି। ଆଉ ଗୋଟେ ସେଇଠି ଦେଖନ୍ତୁ, ଛୋଟ ପିଲା ଗୋଟେ ବସିଥିବ, ସେଇଠି ଗାଡ଼ି ଚାଲୁଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଆପଣମାନେ। ତାପରେ ସେଇଠି ତାପରେ ସାଇଡ଼୍ରେ ବ୍ରେକ୍ ଡ୍ୟାନ୍ସ। ତାପରେ ତ ନାଗରଦୋଳି ତ ରହିଲା, ସବୁଠୁ ମୁଖ୍ୟ ଆକର୍ଷଣ ସେଇ ଜିନିଷଟି। ତାପରେ ସେଇଠି ଟ୍ରେନ୍ ଫ୍ରେନ୍ ବହୁତ ଜିନିଷ ରହୁଛି। ଆପଣମାନେ ଆସନ୍ତୁ, ମୁଁ ଆଜି ଏଇଟାରେ ବସିକି ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆଜି ତ ବସିବିନି, ଅଷ୍ଟମୀରେ ବସିକି ଆପଣମାନଙ୍କୁ ଦେଖେଇବି। ଆଜି ସପ୍ତମୀରେ ମୁଁ କରିବିନି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆଉ ଏଇଟା ବି ମନା କରିଛି, ମୋତେ ବହୁତ ଟେନସନ୍ ବି ଲାଗିଲାଣି। ଏବେ ଦେଖନ୍ତୁ, ଆହୁରି ବହୁତ ସାରା ଦୋକାନ ମଧ୍ୟ ଅଛି, ବହୁତ ସାରା। ଆପଣ ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳନା ମଧ୍ୟ ଏଇଠି ଅଛି। ବହୁତ ସୁନ୍ଦର। ଆପଣମାନେ ଆସିକି ଥରେ ଦେଖିଲେ ମଜା ଆସିଯିବ। ଆଉ ଭିଡ଼ ପ୍ରବଳ ହେବ। ଯେତେ ଜଲ୍ଦି ପାରି ଆପଣମାନେ ଆସନ୍ତୁ। ଯେତେ ଜଲ୍ଦି ଆସିବେ ସେତେ ଭଲ। ଯେତେ ଲେଟ୍ କରି ଆସିବେ, ବହୁତ ଲେଟ୍ ହେଇଯିବ। ଜଲ୍ଦି ଆସିବେ, ଟିକେ ବିକାଳରୁ ଆସିଯିବେ ତ, ସେଥିପାଇଁ ଟିକେ ଜଲ୍ଦି ବାହାରିବେ, ବହୁତ ମଜା ଲାଗିବ। ଆପଣମାନେ ଦେଖନ୍ତୁ, ବହୁତ ବହୁତ ସାରା ଜିନିଷ ଅଛି। ଏବେ ଆମେ ଲେଟ୍ କରିବାନି, ଟିକେ ଘରକୁ ଟିକେ ବାହାରି ଯିବା। ଆଉ
ପୋଲିସ ବି ପଳେଇବି। ଏ ଅଙ୍କିତ ଆଉ ଏ ରାଜ ଏହା ଘିନିଥିଲେ ମୋତେ, ମାନେ ରାତି 11ଟା 12ଟା ବେଳେ ଯାତ୍ରା ଦେଖା ଛାଡ଼ିକି ଘିନିଥିଲେ ପୁରା। ଅର୍କେଷ୍ଟ୍ରା ଦେଖିବେ, ଅର୍କେଷ୍ଟ୍ରା ହଉଛି। ଅର୍କେଷ୍ଟ୍ରା ସରିଗଲାନି ନାଇଁ, ଘରକୁ ଲୋକ ଉଠିଲେନି ଯିବେ। ମାନେ ଖାଲି ଖାଲି ବେକାର ଛୁଆଙ୍କ ହାତରେ ପଡ଼ି ବେକାର ହେଇଗଲି ମୁଁ, ବଦମାସ ହେଇଗଲି ମୁଁ। ଏବେ ଖାଲି ଖାଲି ଘରକୁ ରିଟର୍ନ କରି ଯାଉଛି ଆମର।